କାଲି ରହିବନି। ସେ ଭିଡ଼ିଓଟା ଚାଲୁ କରିକି ଖୋଜ ରଖିଦେଇଥିଲା। ଦେଖନ୍ତୁ, ଗୋଟେ କାଳ ଚିଙ୍ଗଡ଼ି ଖାଇ ଦେଇକି ଲୁଚିକି ଖାଉଛି, ତାକୁ ଦେଖେଇଦେନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦେଖନ୍ତୁ, ଗୋଟେ ବ୍ଲଗ୍ରେ ମୁଁ ଚିଙ୍ଗଡ଼ି ମାଛ ରୋଷେଇ କରୁଛି। ଚିଙ୍ଗଡ଼ି ଏଠି ଆଳୁ କାଟିକି ରଖିଦେଇଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଳୁ କାଟି ଦେଇଛି, ଏଠି ମସଲା ରେଡ଼ି ହେଇଯାଇଛି, ଏଠି ଚିଙ୍ଗଡ଼ି ମାଛ ଜାଣିଛି। ଆଉ ଏଠି ଦୁଇ ଜଣ କ'ଣ କରୁଛନ୍ତି ଦେଖିବା। ଏଇ ସିଏ ତା ଚୁଟି ଘୁଷାରୁଛି। ଆଉ କ'ଣ କହିବି ଆପଣଙ୍କୁ, ଗୋଟେ ଶାଢ଼ୀ ଆଣିଥିଲି, ଦେଖାଉଛି, ଲାଇଟ୍ଟା ଦେଉଛି। ଗୋଟେ ଶାଢ଼ୀ ଆଣିଥିଲି, ସେ ଶାଢ଼ୀଟାକୁ ଆପଣଙ୍କୁ ଦେଖାଉଛି। ଗୋଟେ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ବନାରସୀ ପାଟ ଦେଖନ୍ତୁ, ତାକୁ ବନାରସୀ। ତ ଶାଢ଼ୀଟା କଲର୍ଟା କେମିତି ଲାଗୁଛି ଆଉ କ'ଣ କେମିତି ହେଇଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ। ବ୍ଲଗ୍ ତ ବନଉନଥିଲି, କିନ୍ତୁ ଆଜି ଇଚ୍ଛା ହେଲା, ବନେଇ ଦେଇଛି। ଆଉ ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ଆଉ ଏଠି ଦୁଇ ଭାଇ ଦେଖନ୍ତୁ, ମୁଣ୍ଡ କୁଣ୍ଡା କୁଣ୍ଡି ହେଉଛନ୍ତି। ଆଉ କିଛି କସ୍ମେଟିକ୍ ଜିନିଷ ଆଣିଥିଲି, ତାକୁ ଏଇଠି ସବୁ ଥାକ କରିକି ସାଇଡ଼୍ କରିକି ରଖିଦେଇଛି। ଏଠି ବି ମୋର ଶାଢ଼ୀ ଅଛି, ଆଉ ବି କିଛି ଶାଢ଼ୀ ଅଛି। ତ ଭଲ ଲାଗୁଛି ନାହିଁ କହିବେ ଏ ଶାଢ଼ୀଟା। ଏ ଶାଢ଼ୀ ଭଲ ଲାଗୁଛି କି ନାହିଁ କହିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ ଶାଢ଼ୀ କେମିତି ହେଇଛି। ଆଣିଥିଲି ଇଏ ଆଜି ଆଣିଛି ଏଟା, ଆଉ ଇଏ ଆଣିଥିଲି ଆଗରୁ। ଆଉ ତ ଏଇ ବ୍ଲାଉଜ୍, ଆଉ ଇଏ ବାପାନର ଟି ସାର୍ଟ, ହଁ, ତାର ଗେଞ୍ଜି ଖଜର ଆଜି ଖଜା ଆଜି ତୋର ଯେଉଁଟା ଆସିଥିଲା, ଆଉ ଆଜି ବି ଏଇଟା ଖଜର ଆସିଛି। ହେଠି ମୋର ମାଛ ପୋଡ଼ିଗଲା, ଯାଇ ଦେଖେ ମୋ ମାଛ କ'ଣ ହେଲା। ଏଇଟା ମାଛ ଭଜାଟା ହେଇ ଆସିଲାଣି। ଆଜି ଟିକେ ରୋଷେଇ ଲେଟ୍ ହେଲା, କାହିଁକିନା ମୁଁ ଟିକେ ଖଇରା ଯାଇଥିଲି ବୋଲି। ଚିଙ୍ଗଡ଼ି ମାଛ ଭଜା ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଭଜାଟି ହେଇ ଆସିଲାଣି। ଦି ଭାଇ ଦେଖନ୍ତୁ କୁଣ୍ଢା କୁଣ୍ଡି ହେଉଛନ୍ତି। ଏଇଟା କ'ଣ କପି ରାଇଟ୍ରେ ପଡ଼ିବ ନା ଟୁଙ୍ଗା? ଆଚ୍ଛା, ଆମ ଇନଭର୍ଟର ବି ଆସିଯାଇଛି, ଆଉ ୱାରିଂ ବି ଘର ହେଇଯାଇଛି। ଗୋଟେ ନୂଆ ଫ୍ୟାନ୍। କିଛି ଆପଣଙ୍କୁ ମୁଁ ଦେଖାଉଥିଲିନି, କାହିଁକି ନା ଆପଣ ତ ମୋ ଭିଡ଼ିଓ ଦେଖୁନାହାନ୍ତି। ଆଜି ଦେଖନ୍ତୁ, ଇନଭର୍ଟର ଆସିଯାଇଛି। ଦେଖନ୍ତୁ, ଗୋଟେ ବ୍ଲଗ୍ ବନେଇଦେଲୁ। ଆଉ ତ ଢେର ଦିନ ହେଲା ବ୍ଲଗ୍ ବନେଇଥିଲୁନି।
ଦେ ଗୋଟେ, ତୁ ପଛରେ କହିବୁ।
ପୁରା ବ୍ଲଗ୍ଟି ବନେଇଦେଲୁ ଆଉ।
ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ିଟେ।
ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ିଟା। କେର ଦେଖନ୍ତୁ, କେର ମୋ ପାଟିର ନାଇ ଦେଇଛି। ଆଁ କରିଦେଲୁ ଖଜା, ଚିଙ୍ଗୁଡ଼ିଟା ଦେଖେଇଦେଲୁ। ନେ ନେ, ନେ। ବର୍ତ୍ତମାନ ଚିଙ୍ଗଡ଼ି। ଆଉ ଗୋଟେ ଦେଖନ୍ତୁ, ମୋର ଆଉ ଗୋଟେ ଡିଜାଇନର ଗ୍ରୀନ୍ ଟି ଆଣିଛି। ସେ ଗୋଟେ ପ୍ରକାର ଗ୍ରୀନ୍ ଟି ଦେଲା। ଦେଖ ଦେ, ଗ୍ରୀନ୍ ଟିଟା ଦେଖିବା। ଦେଖନ୍ତୁ, ଇଏ ଗୋଟେ ଗ୍ରୀନ୍ ଟି, ଏଇଟା ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏ ଗୋଟେ ପ୍ରକାର ଗ୍ରୀନ୍ ଟି, ତ ଏଇଟା ଖୋଲା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଗୋଟେ ପ୍ରକାର ଗ୍ରୀନ୍ ଟି, ମାନେ ଦୁଇ ପ୍ରକାର ଗ୍ରୀନ୍ ଟି ଥାଇକି କାଲି ରହିବନି। ସେ ଭିଡ଼ିଓଟା ଚାଲୁ କରିକି ଖୋଜ ରଖିଦେଇଥିଲା। ଦେଖନ୍ତୁ, ଗୋଟେ କାଳ ଚିଙ୍ଗଡ଼ି ଖାଇ ଦେଇକି ଲୁଚିକି ଖାଉଛି, ତାକୁ ଦେଖେଇଦେନି। କ୍ୟାମେରା ଚାଲୁ କରି ରଖିଦେଇଥିଲୁ। ଯେତିକି କଥା କହିଲାଣି ସବୁ କ୍ୟାମେରା ଚାଲୁ କରି ରଖିଦେଇଛ। ବର୍ତ୍ତମାନ ମୁଁ ଏଇ ଯେଉଁ ଚିଙ୍ଗଡ଼ି ତରକାରୀଟା କରିସାରିଲା ପରେ ଆପଣଙ୍କୁ ମୁଁ ମୋ ଶାଢ଼ୀ ଯେଉଁ ଆଣିଛି, ତ ମୁଁ ଖୋଲିକି ଦେଖେଇବି, କାହିଁକିନା ମୁଁ ଖାଲି ଏମିତି ଦେଖେଇ ଦେଇଥିଲି, ଖାଲି ଖୋଲିକି ଟିକେ ଦେଖେଇବି ଶାଢ଼ୀ କେମିତି ଲାଗୁଛି। ଆଉ ତ ଭିଡ଼ିଓ କରନ୍ତି, ଢେର ବ୍ଲଗ୍ ବନଉଥିଲି, ବନ୍ଦ କରିଦେଇଛି। କାହିଁକି କଲି ତ ଭଲ ଲାଗୁନି, ଆଉ ଇଣ୍ଟରେଷ୍ଟ ଲାଗୁନି। ମାନେ ବ୍ଲଗ୍ଟା ଯଦି ଦେଖନ୍ତେ ଟିକେ ଭଲ ଲାଗନ୍ତା, ମନ ହୁଅନ୍ତା ଏଇ ବ୍ଲଗ୍ଟା ବନେଇବି। ତା।
ବନେଇବି, ତାପରେ ବନେଇବି, ଟୋଟାଲ ଦେଖୁନାହାନ୍ତି। ଆଜ୍ଞା ବି ତୋତେ ଆଜ୍ଞା କହିଲିଣି, ଏବେ ରୋଷେଇ କରୁଛି। ଖଜ ଷ୍ଟାଇଲଟାକୁ ଟିକେ ଦେଖନ୍ତୁ, ହେୟାର ଷ୍ଟାଇଲଟା ଖଜ ତ ଷ୍ଟାଇଲ ଯେତେବେଳେ ଭିଡ଼ିଓ କରୁଥିବ ଏମିତି ଏମିତି ଟେକି ଦେଉଥିବ, ଏମିତି ଏମିତି ଟେକି ଦେଉଥିବ। ଏଠି ଆଳୁ କାଟି ଦେଇଛି, ଏଠି ମସଲା ରେଡ଼ି ହେଇଛି, ଏଠି ଚିଙ୍ଗଡ଼ି ମାଛ ରାନ୍ଧି। ଆଉ ଏଠି ଦୁଇ ଜଣ କ'ଣ କରୁଛନ୍ତି ଦେଖିବା। ଏଇ ସିଏ ତା ଚୁଟି ଘୁଷାରୁଛି। ଆଉ କ'ଣ କହିବି ଆପଣଙ୍କୁ, ଗୋଟେ ଶାଢ଼ୀ ଆଣିଥିଲି, ଦେଖାଉଛି, ଲାଇଟ୍ଟା ଦେଉଛି। ଗୋଟେ ଶାଢ଼ୀ ଆଣିଥିଲି, ସେ ଶାଢ଼ୀଟାକୁ ଆପଣଙ୍କୁ ଦେଖାଉଛି। ଗୋଟେ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ବନାରସୀ ପାଟ ଦେଖନ୍ତୁ ତାକୁ, ବନାରସୀ। ତ ଶାଢ଼ୀଟା କଲର୍ଟା କେମିତି ଲାଗୁଛି ଆଉ କ'ଣ କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ। ବ୍ଲଗ୍ ତ ବନଉନଥିଲି, କିନ୍ତୁ ଆଜି ଇଚ୍ଛା ହେଲା, ବନେଇ ଦେଇଛି। ଆଉ ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ଆଉ ଏଠି ଦୁଇ ଭାଇ ଦେଖନ୍ତୁ ମୁଣ୍ଡ କୁଣ୍ଡା କୁଣ୍ଡି ହେଉଛନ୍ତି। ଆଉ କିଛି କସ୍ମେଟିକ୍ ଜିନିଷ ଆଣିଥିଲି, ତାକୁ ଏଇଠି ସବୁ ଥାକ କରିକି ସାଇଡ଼୍ କରିକି ରଖିଦେଇଛି। ଏଠି ବି ମୋର ଶାଢ଼ୀ ଅଛି, ଆଉ ବି କିଛି ଶାଢ଼ୀ ଅଛି। ତ ଭଲ ଲାଗୁଛି ନାହିଁ କହିବେ ଏ ଶାଢ଼ୀଟା। ଏ ଶାଢ଼ୀ ଭଲ ଲାଗୁଛି କି ନାହିଁ କହିବେ, ନିଶ୍ଚିତ କମେଣ୍ଟରେ ଜଣେଇବେ ଶାଢ଼ୀ କେମିତି ହେଇଛି। ଆଣିଥିଲି ଇଏ ଆଜି ଆଣିଛି ଏଟା, ଆଉ ଇଏ ଆଣିଥିଲି ଆଗରୁ। ଆଉ ତ ଏଇ ବ୍ଲାଉଜ୍, ଆଉ ଇଏ ବାପାନର ଟି ସାର୍ଟ, ହଁ, ତାର ଗେଞ୍ଜି ଖଜର। ଆଜି ଖଜ ଆଜି ତୋର ଯେଉଁଟା ଆସିଥିଲା, ଆଉ ଆଜି ବି ଏଇଟା ଖଜର ଆସିଛି। ହେଠି ମୋର ମାଛ ପୋଡ଼ିଗଲା, ଯାଇ ଦେଖେ ମୋ ମାଛ କ'ଣ ହେଲା। ଏଇଟା ମାଛ ଭଜାଟା ହେଇ ଆସିଲାଣି। ଆଜି ଟିକେ ରୋଷେଇ ଲେଟ୍ ହେଲା, କାହିଁକିନା ମୁଁ ଟିକେ ଖଇରା ଯାଇଥିଲି ବୋଲି। ଚିଙ୍ଗଡ଼ି ମାଛ ଭଜା ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଭଜାଟି ହେଇ ଆସିଲାଣି। ଏଠି ମୋର ଚିଙ୍ଗଡ଼ି ପୋଡ଼ିଗଲା। ଖଜ ଖଜ ଭାଇ ଦେଖନ୍ତୁ, ଚିଙ୍ଗଡ଼ି ମାଛ ଭଜା ହେଇଗଲା। ଖାଲି ଚିଙ୍ଗଡ଼ି।
ଗୋଟେ ଦିନ ଖାଇନି।
ଆଉ ତ ଖଜ ତ ଖାଲି କହିଲା ଦବେଇ ଦବେଇ ଖାଇବ, ତାର ତ ଗୋଟେ ଅଭ୍ୟାସ। ଠିକ ବା କ'ଣ କରୁଛି ବା ଫେର। ଆମର ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀଟା ହାଫ୍ ହାଫ୍ ରୋଷେଇ ହେଇଛି। ମୁଁ ଅଧେ କରୁଛି ଆଉ ବାପାନ ଅଧେ କରୁଛି।
ଜୀବନ ରୋଷେଇ କରୁଛି।
ଦେଖ, ବାପାନ କହୁଛି ମୋତେ ତ ଜୀବନ ରୋଷେଇ କରୁଛୁ ନା, ଦେଖ ମୁଁ କେମିତି କରୁଛି। ଦେଖ, କଲର୍ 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 ଆସୁଛି। ଲଙ୍କା ପାଉଡ଼ର ପକେଇଛୁ ନା ଗରମ ମସଲା?
ପକେଇଛି ତ, ଦେଖିକି ପକେଇଲେ ପକେଇବୁ, କଣ କରିଦେବୁ ଆଉ ପାଣି ଫାଣି ଦେଇକି ଟିକେ କରିଦେବୁ, ମୁଁ ଯାଉଛି।
ହେଇଗଲା। ରୋଷେଇଆ ପଳେଇଲେ ବର୍ତ୍ତମାନ, ଏବେ ଦ୍ୱିତୀୟ ରୋଷେଇଆ। ଆଉ ଚିଙ୍ଗୁଡ଼ିଟା ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ କହୁଥିବେ ଇଏ କାହିଁକି ବ୍ଲଗ୍ ବନଉନି। ବ୍ଲଗ୍ ତ ବନେଇନି, ଆଉ ଯେତେବେଳେ ଆପଣ ଦେଖିବେ ତ ମୁଁ ବନେଇବି। ଯେତେବେଳେ ପୁରା ଯଦି ଭଲରେ ଦେଖନ୍ତି ନା, ମୁଁ ଡେଲି ଡେଲି ବ୍ଲଗ୍ ବନାନ୍ତି। ତ ଯାହା ରୋଷେଇ କରନ୍ତି ସେୟାର କରନ୍ତି। ଆପଣଙ୍କୁ ମୁଁ ଚିଙ୍ଗୁଡ଼ି ଉପରେ କାଢ଼ିକି ଦେଖେଇ ଦେଉଛି। ତ ଚିଙ୍ଗୁଡ଼ି ସବୁ ପୁରା ଭିତରକୁ ପଳେଇଛି। ହଁ, ଏଇ ଚିଙ୍ଗୁଡ଼ି ମାଛ। ଆଉ ଆପଣ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଆପଣଙ୍କୁ ମୁଁ ଗୋଟିଏ କହିଛି ଶାଢ଼ୀଟା ଟିକେ ଆଉ ଟିକେ ଭଲ କିଣି ଦେଖେଇବି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଶାଢ଼ୀଟା।
ମା 4500 ଟଙ୍କା ଦେଇ ଶାଢ଼ୀ ଆଣିଛି, ବନାରସୀ ପାଟ। ଆମକୁ ଆମର 400 ଟଙ୍କିଆ ପ୍ୟାଣ୍ଟ ଆଣିଛି, ସିଏ ଆଣିଛି 450 ଟଙ୍କିଆ ପ୍ୟାଣ୍ଟ ଶାଢ଼ୀ, 4500 ଟଙ୍କିଆ ଶାଢ଼ୀ, ନା ନା ଶାଢ଼ୀ।
4000 4200।
ଆମକୁ ଆଣିଛି 400 ଟଙ୍କିଆ ପ୍ୟାଣ୍ଟ।
ହଁ, ଶାଢ଼ୀ କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ତା ଭିତରଟା ଦେଖା, ଭିତରଟା।
ବନାରସୀ ପାଟ ଆଣିଛି, ଆମ ପାଇଁ ଆଣିଛି 450 ଟଙ୍କିଆ ପ୍ୟାଣ୍ଟ।
ହଁ ବାପା, ଖଜର ପ୍ୟାଣ୍ଟ, ଖଜ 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 ପ୍ୟାଣ୍ଟ, ଖଜ।
ମୁଁ ତାକୁ କହି ସେ ଆଣିଥାନ୍ତାନି, ଆଣିଥାନ୍ତାନି। ମୁଁ ତାକୁ କହିନି, ମା ମୋର ପ୍ୟାଣ୍ଟ ଆଣିବ ଆଉ ଯେଉଁ ଗରମ ଦିନ ପାଇଁ ସ୍ୟାଣ୍ଡେଲ ଗେଞ୍ଜି ଆଣିବୁ।
ନେଇକି ଆଇଛି, ନହେଲେ ଆଣିଥାନ୍ତାନି।
ହଁ, ଏଇ ଆମ ଖଜର।
6000 ଟଙ୍କା ଦେଇକି ଶାଢ଼ୀ ଆଣିଛି।
ବାପା ନା ଗେଞ୍ଜି।
6000 ଟଙ୍କା ଦେଇ ଖାଲି ଶାଢ଼ୀ ଆଣିଛି। ଏଥର ଟିକେ ଇନକମ୍ ଅଧିକା କରିଦେଇଛି ସେଇପାଇଁ।
ଏଇ ମୋର ଖାଲି ଏତିକି, ଆହୁରି ଅଛି ନା।
ଲୋ, ଏଇଟା କ'ଣ ଲୋ?
ବ୍ଲାଉଜ, ସାୟା।
ଏଇଟା କୋଉଠୁ ଆଣିଲୁ?
ଏଟା ଆଗରୁ ଆଣିଛି। ଆଉ ଗୋଟେ ଶାଢ଼ୀ କଣ ଲାଗିବ?
ଭିଡ଼ିଓଟା ଧର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।